ସେଇଟା ସନ୍ ଟେମ୍ପଲ୍ ଏଇଠି ପୁରା ସାମ୍ନାରେ ଅଛି, ଆମ ସାମ୍ନାରେ। କଳା କଳା ଦେଖାଯାଉଛି। ଆମର ଗୌରୀ ଭାଇ ପୁରା ଫୁଲ୍ ରେଡି ଅଛନ୍ତି। ଜୟ ଜଗନ୍ନାଥ। ସଞ୍ଜୟ ଭାଇ।
ଜୟ ଜଗନ୍ନାଥ।
ରେଡି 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 ସବୁ ଜୟ ଜଗନ୍ନାଥ କହି ବାହାର। କେତେ ବଢ଼ିଆ ବଢ଼ିଆ ଜିନିଷ ଯାକ ଦେଖୁଛୁ ନା? କେତେ ବଢ଼ିଆ ବଢ଼ିଆ ଜିନିଷ ମିଳିଲା ବସ୍ଟି। ଭାଇ, ସଞ୍ଜୟ ଭାଇ, ବସ୍ ମିଳିଲା, କ'ଣ କହୁଛ କୁହ ଟିକେ।
ମୁଁ ପୁରା ବହୁତ ଖୁସି। ମୁଁ ଘୁମେଇ ପଡ଼ିଥିଲି ପୁରା ଷ୍ଟେସନରେ। ଏବେ ବସ୍ ମିଳିଲା।
ଷ୍ଟେସନ କୋଉଠି? Bus stand.
Bus stand.
ତମେ କାଣା କହୁଛ କୁହ?
I am so happy.
Happy ତ? ରେଡି, ଚାଲ ତାହେଲେ କୋଣାର୍କ ଯିବା। ହ୍ୟାଲୋ ଦୋସ୍ତ, welcome to back my YouTube channel. ଜୟ ଜଗନ୍ନାଥ। ଆଜି ହେଉଛି ପୁରୀ ଜଗନ୍ନାଥ, ଆଜି ରଥଯାତ୍ରା ଅଛି। ଆଜି ରଥଯାତ୍ରାରେ ଆପଣଙ୍କୁ ସ୍ୱାଗତ କରୁଛି ଆମର ନୂଆ ଏକ ବ୍ଲଗ୍ ଭିଡ଼ିଓରେ। ଆମେ ଚାଲିଲୁ ଏବେ ପୁରୀ ଆଉ ପୁରୀ ଜଗନ୍ନାଥ ଦର୍ଶନ କରିବା ପାଇଁ ଆଉ ରଥ ଟିକେ ଭିଡ଼ିବା ପାଇଁ ଆମେ ଚାଲିଲୁ। ଆମେ 8 ଜଣ ସାଙ୍ଗ ଯାଉଛୁ। 8 ଜଣ ଭିତରୁ ସମସ୍ତେ ଏବେ ବସ୍ରେ ଯିବୁ। ଏବେ ତ ଭୁବନେଶ୍ୱର ଆମ ହଷ୍ଟେଲରେ ଅଛୁ। ହଷ୍ଟେଲ ଏବେ ବାହାରିକି ଯିବୁ। ଆମ ପିଲାମାନେ ସବୁ ରେଡ଼ି ହେଇଗଲେଣି। ସେପଟେ ଦେଖୁଥିବେ, ସେପଟେ ସବୁ ରେଡ଼ି ହେଇଯାଇଛନ୍ତି। ସେଇଠି ଅଛନ୍ତି, ଆମ ସାର୍ଙ୍କ ସହିତ କଥା ହେଉଛନ୍ତି। ଆଉ ଏବେ ଚାଲ ଯିବା, ଆଜି ପୁରୀରେ ଆଜି ବନେଇବା। ଆଉ ଆମ ସହିତ ଯୋଡ଼ିକି ରୁହନ୍ତୁ। ଆଉ ରଥ ବି ଦେଖେଇବ ଆପଣଙ୍କୁ। ରଥ ଭିତରେ ବି ପଶିବି ମୋତେ ପ୍ରାୟ ଲାଗୁଛି, ଆଉ ରଥ ବି ଛୁଇଁପାରେ ବୋଧେ। ହଉ, ଦେଖାଯାଉ କ'ଣ ହେଉଛି। ଆମ ବ୍ଲଗ୍ ଭିଡ଼ିଓରେ ଯୋଡ଼ିକି ରୁହନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆମର ଆସିଛନ୍ତି ନରେନ୍ଦ୍ର ଭାଇ, ଇଏ ଗୋଟେ ଆମ ଟିମ୍ର ଗୋଟେ ମେମ୍ବର। ଆ ଟିକେ କରିଦେ, ଆ ଟିକେ କରିଦେ। ବାସ୍, ଚାଲ ଆଜି ପୁରା ମସ୍ତି କରିବା। ଆଜି କୋଣାର୍କ ବୁଲିବୁ ଆଉ ଚନ୍ଦ୍ରଭାଗା ମଧ୍ୟ ବୁଲିବୁ, ଖୁବ୍ ମସ୍ତି କରିବୁ। ଏ ଆସ ରେ, ଯିବା ଯିବା। ଆମର ସବୁ ଯାକ ରେଡ଼ି ହେଇଛନ୍ତି। ଆମର ଗୌରୀ ଭାଇ ପୁରା ଫୁଲ୍ ରେଡ଼ି ଅଛନ୍ତି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସଞ୍ଜୟ ଭାଇ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ରେଡ଼ି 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 ସବୁ ଜୟ ଜଗନ୍ନାଥ କହି ବାହାରି ସାରିଲୁଣି ବର୍ତ୍ତମାନ। ଚାଲ ଯିବା ଏବେ
ଦାଣ୍ଡକୁ।
ଖୁବ୍ ମସ୍ତି କରିବୁ ଆଜି ବୋଧେ, ଯାହା ଜଣା ପଡ଼ିଲା।
ପୁରା ମସ୍ତି।
ଚାଲ ରେ। ରସୁଲଗଡ଼ ଛକ, ରସୁଲଗଡ଼ ଛକରେ ବସିକି ଗୋଟେ ଅଟୋ ଫଟୋ ଧରିବୁ। ଟ୍ରେନ୍ ଯିବ ନା କୋଉଠି ଯିବା?
କୋଣାର୍କ ବସ୍।
କୋଣାର୍କ ବସ୍ରେ ଯିବା। ହଉ ଚାଲ, ବସ୍ରେ ଯିବା, କାହିଁକିନା ଟ୍ରେନ୍ରେ ଗଲେ ପୁରୀ ଯିବୁ, ପୁରୀରୁ ଫେର 35 କିଲୋମିଟର କୋଣାର୍କ ଆଉ କିଏ ଯିବ? ଏ ବହୁତ ହଇରାଣ ହେଇଯିବ। ଚାଲ ପ୍ରଥମେ ଆଉ କୋଣାର୍କ ସେଟା ମିଳିବନି ବୋଧେ, ମୋତେ ଡାଉଟ୍ ଲାଗୁଛି। କାହିଁକି ଯଦି ପୁରୀ ଯିବା, ପୁରୀ କୋଣାର୍କ ପାଇଁ ଆଉ କ'ଣ କିଛି ଥିବ ବସ୍ ଫସ୍? କାହିଁକିନା ସବୁ ତ ସବୁ ପୁରୀକି ଆସୁଥିବେ। ହଉ ଚାଲ, ବର୍ତ୍ତମାନ ଡାଇରେକ୍ଟ କୋଣାର୍କ ପଳେଇବା। କୋଣାର୍କ ପାଇଁ ବସ୍ ଖୋଜିବା ବି ବହୁତ ମୁସ୍କିଲ ହେଇଯିବ ବୋଧେ, ଯାହା ଜଣା ପଡ଼ିଲାନି। ରସୁଲଗଡ଼ ସ୍କୋୟାରରେ ପହଞ୍ଚି ଯାଇଛୁ ବର୍ତ୍ତମାନ। ଦେଖାଯାଉ କ'ଣ ହେଉଛି। ଆରେ ବସ୍ ବସ୍ ବସ୍, ସାମ୍ନା ଗୋଟେ ବସ୍ ଠିଆ ହେଇଛି। ବସ୍।
ନାଇଁ।
କୋଣାର୍କ, କୋଣାର୍କ, କୋଣାର୍କ ପୁରୀ ବସ୍ ଏଇଟା। ପୁରୀ କୋଣାର୍କ ବସ୍ ମିଳିବ କି ନାହିଁ? ଏଇଠି ହବ ନା, ଏଇଠି ହବ, ଏଇଠି ହବ। ଏଇଠି ସୁଭାଷ ଚନ୍ଦ୍ର ବୋଷଙ୍କର ଇଏ ବି ଅଛି ଆମର ରସୁଲଗଡ଼ ସ୍କୋୟାରରେ। ପୁରୀ ବସ୍ ଭାଗିଦେଲା ରେ। ମିଳୁନି ଆଉ। ସବୁ ଯାକ ପୁରୀକୁ ଯିବା ପାଇଁ ବସ୍ ହେଉଛି, ଆଉ କୋଣାର୍କ ବି ଆଉ ଯାଉନି। ଯେତେ ସବୁ ଅଲଗା ଅଲଗା ଆଡ଼େ ଯେଉଁ ଯାଉଥିବା ସବୁ ବସ୍ ଯାକ ବି ସବୁ ଯାକ ପୁରୀ ଲେଖିକି ବି ନେଇ ଆସିଛନ୍ତି ତାକୁ ପୁରୀ ନେବା ପାଇଁ। କାରଣ ସବୁ ଆଜି ପୁରୀ ଯିବେ ନା, ସେଥିପାଇଁ ସବୁ ଯାକ ବସ୍ ଯାକ ଆଜି ପୁରା ପୁରୀରେ ବନେଇ ଦେଇଛନ୍ତି। ହଉ, କ'ଣ କରିବା, ଯଦି ଜଗନ୍ନାଥ ଚାହିଁବେ ତାହେଲେ ପୁରୀ ଡାଇରେକ୍ଟ ଯିବୁ, ନହେଲେ କୋଣାର୍କରେ ପହଞ୍ଚିଯିବୁ। ଆଉ କୋଣାର୍କ ପାଇଁ କ'ଣ ହେଉଛି? ବସ୍ ମିଳୁନି ୟାର, କ'ଣ କରିବା? ବହୁତ ବୋରିଂ ଲାଗିଲାଣି, ବସ୍ ଗୋଟେ ବି ଆସୁନି। ଦେଖୁଥିବେ, ସବୁ ଯାକ ଏଇଠି ଦେଖୁଥିବେ, ଦେଖୁଥିବେ, ଖାଲି କଏ ସବୁ ପୁରୀ ଏକା ଯାଉଛି, ଆଉ କିଛି ନାହିଁ। ବା ପୁରୀ ସ୍ପେଶିଆଲ କରିଦେଇଛନ୍ତି ୟାର। ପୁରୀ ସ୍ପେଶିଆଲ ବୋଲେ ଆଉ କ'ଣ କରିବା? ହଁ, ଦେଖିବା କ'ଣ ହେଉଛି, ନହେଲେ ଟ୍ରେନରେ ଭାଗିଦେବୁ। ପିଲାମାନେ ବହୁତ ହଇରାଣ ହେଇଗଲେ ୟାର, ବସ୍ ନାହିଁ କୋଣାର୍କ ଯିବା ପାଇଁ। ସବୁ ଯାକ ପୁରୀ ବନେଇ ଦେଇଛନ୍ତି। ଆଉ ଏବେ ଟ୍ରେନ୍ ଆମେ ଯିବ, ଆଉ ଟ୍ରେନ୍ରେ ଯିବା, ଦେଖାଯାଉ କ'ଣ ହେଉଛି। ଆଉ ଟ୍ରେନ୍ରେ ପୁରୀ ଯିବୁ, ପୁରୀ ସି ବିଚ୍ରେ ଯାହା ମସ୍ତି କରିବୁ କରିବୁ। ଆଉ ଏଇଠି ତ ଦେଖାଯାଉଛି, ବୋର୍ଡ଼ ଲାଗିଛି, ସାଇନ୍ ବୋର୍ଡ଼ ଲାଗିଛି। ଆମ ଭାଗ୍ୟ ଭଲ ଅଛି ବୋଧେ, ଯାହା ଜଣା ପଡ଼ିଲାଣି। ସେଥିପାଇଁ ଆମେ ଡାଇରେକ୍ଟ କୋଣାର୍କ ମୋ ବସ୍ ପାଇଯାଇଛୁ। କିନ୍ତୁ ଆମ ପିଲାମାନେ ସବୁ ବସୁଛନ୍ତି। ଆମେ ଭାବୁଥିଲୁ ଆଜି କୋଣାର୍କ ବୋଧେ ଯିବାନି ବୋଧେ ଭାବୁଥିଲି, କିନ୍ତୁ ଭାଗ୍ୟ ଭଲ ମିଳିଗଲା। ରେଡ଼ି ରେଡ଼ି, ଚାଲ ଚାଲ ସବୁ ଚାଲ। ସବୁ ଆସିଲ ତମେ? ଓ ଭାଇ, ଆଜି ବହୁତ ଖୁସି ହେଇଗଲା।
ଜଲ୍ଦି ଆସୁଛି, ଆସୁଛି। ଅପେକ୍ଷା କଲୁ, ସେଥିପାଇଁ ମିଳିଲା ବସ୍ଟି। ଭାଇ, ସଞ୍ଜୟ ଭାଇ, ବସ୍ ମିଳିଲା, କ'ଣ କହୁଛ କୁହ ଟିକେ।
ମୁଁ ପୁରା ବହୁତ ଖୁସି। ମୁଁ ଘୁମେଇ ପଡ଼ିଥିଲି ପୁରା ଷ୍ଟେସନରେ, ଏବେ ବସ୍ ମିଳିଲା।
ଷ୍ଟେସନଟି କୋଉଠି? Bus stand.
Bus ଷ୍ଟାଣ୍ଡରେ।
ତମେ କାଣା କହୁଛ କୁହ।
I am so happy.
Happy ତ? ରେଡ଼ି, ଚାଲ ତାହେଲେ କୋଣାର୍କ ଯିବା। ଏବେ ବର୍ତ୍ତମାନ ପଶି ଯାଇଛୁ ଏବେ ଖୋର୍ଦ୍ଧା, ଭୁବନେଶ୍ୱର ଆଉ ପୁରୀ ବର୍ଡର ଏଟା। ଏବେ ପହଞ୍ଚିଯାଇଛୁ। ଆଉ ଲାଗିବ କମ୍ ସେ କମ୍ କେତେ ସମୟ ଖଣ୍ଡେ ଲାଗିବ?
ଲାଗିବ ଦିନେ ଖଣ୍ଡେ ଯାଏ।
ଆଉ 2 ଘଣ୍ଟା ଖଣ୍ଡେ ଲାଗିବ ବୋଧେ।
2 ଘଣ୍ଟା ନାଇଁ, ଘଣ୍ଟେ ଲାଗିବ।
ଘଣ୍ଟାଏ? ହଁ, ଦେଖୁ କେତେବେଳେ ଲାଗୁଛି। ଆଉ ଘଣ୍ଟାଟେ ଲାଗିବ ବୋଧେ କମ୍ ସେ କମ୍। ହଉ, ଯାଇକି ପହଞ୍ଚିବା ସେଠି। କୋଣାର୍କ କେମିତି?
ସେଇଠି ପହଞ୍ଚିଲା ପରେ ସବୁ ବୁଝାଯିବ।
ଅପଡେଟ୍ ଜାଣିବା ଦରକାର, ହେଲେ ସିନା ଜାଣିବ କୋଣାର୍କ ମନ୍ଦିର ଯିବାର କିଛି ଫାଇଦା ଅଛି, ହେଲା କି? ହଉ, ଚାଲ। ଓ ୟାର, ଓ କୋଣାର୍କ ଟେମ୍ପଲ ପହଞ୍ଚିଗଲେ ରେ। ଏବେ ଏଇ ବସ୍ରେ ଆସିଲୁ ବର୍ତ୍ତମାନ। ଆରେ ୟାର, ଶୋଇ ପଡ଼ିଥିଲି ୟାର, କି ନିଦ। ଓହୋ।
ଭିତରେ କିଛି ଛାଡ଼ିନି ତ?
ମୁଁ ତ ଶୋଇ ପଡ଼ିଥିଲି ରେ। ହେଲା ୟାର, ଟିକେ
ଶୋଇ ପଡ଼ିଥିଲୁ।
ଖୁବ୍ ନିଦ, ଶୋଇ ପଡ଼ିଥିଲେ ପିଲାମାନେ। ବର୍ତ୍ତମାନ ଟିକେ ମୁହଁ ଫୁହଁ ଟିକେ ଧୋଇବା। ଓହୋ, ଦିଅ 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 ଦିଅ। ଓ ୟାର, କି ନିଦ, ମାନେ ରାତିରେ ନ ଶୋଇଲା ଭଳିଆ ଲାଗୁଛି। ହଉ, ଚାଲ, ଏବେ କୋଣାର୍କ ତ ପହଞ୍ଚି ଯାଇଛୁ। ଫ୍ରେଶ୍ ଫ୍ରେଶ୍ ହେଇକି ଟିକେ ଜଳପାନ ଟିକେ କ'ଣ କରିବା, ତାପରେ ଯିବା ମନ୍ଦିର ଟିକେ ଜଳପାନ କରିବା। ଜଳପାନ ଆଉ ମନ୍ଦିର ତ ବହୁତ ପାଖରେ ଦେଖାଯାଉଛି, ସେଇଠି ଅଛି, ବହୁତ ପାଖରେ ଅଛି। ଏଇଠି ମନ୍ଦିର ବହୁତ ପାଖରେ ଅଛି। ଏତେ ପାଖରେ ଥାଇ ମଧ୍ୟ ଆମେ ଏଇଠି ବସିଛୁ ବୋଲେ ବହୁତ ଅବାଗିଆ। କେତେ ଶୀଘ୍ର ଖାଇବା ଆଉ କେତେ ଶୀଘ୍ର ଯିବୁ ଟିକେ। ଆଉ ଭାଇମାନେ ପୁରା ମନ ଦୁଃଖରେ ଅଛନ୍ତି, କେତେବେଳେ ଏତେ ପାଖରେ ଅଛି ମନ୍ଦିର ହେଲେ ବି ଯାଇପାରୁନୁ କହୁଛନ୍ତି। ଇଏ ତ ଆଗରେ ଇଏ କରିଛି, କୁଣ୍ଠାବୋଧ କରୁଛି ଯିବା ପାଇଁ। ଏତେ ପାଖରେ ଅଛି ବୋଲେ ଯାଇପାରୁନି ବୋଲେ ବହୁତ ମନ ଦୁଃଖ କରୁଛି। ହଉ, ଯିବା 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 ଭାଇ, ଚିନ୍ତା ନାହିଁ, ଚିନ୍ତା ନାହିଁ, ଯିବା ଯିବା। ପାଖରେ ତ ଆଉ ଦେଖାଯାଉଛି। ଏତେ ଦୂରରୁ ଆସିଲୁ ବୋଲେ, ତୁମେ କେମିତି ଆସିଲ ବୋଲେ କେଉଁଝରରୁ? ଏତେ ପାଖରେ ଅଛ ବୋଲେ ଯିବ ନାହିଁ, ପହଞ୍ଚିବ। ବ୍ୟସ୍ତ ନାହିଁ, ବ୍ୟସ୍ତ ନାହିଁ, ପହଞ୍ଚିବା, ଯିବା। ଜଳପାନ ହଉ ଆଗେ, ତାପରେ। ଦେଖୁଥିବେ, ବରା ଇଡଲି ସହିତ ଖିଆ ହବ ଟିକେ ଖାଇବାଟା। ଆଉ ବ୍ଲଗ୍ ଆଉ କ'ଣ ବନା ଅଛି କି? ବରା ଇଡଲି ବନା। ଗାଇସ୍, ଦେଖୁଥିବେ, ବର୍ତ୍ତମାନ ଜଳପାନ ହେଇଗଲା। ଜଳପାନରେ ଟିକେ ପୁରୀ କି ଖାଇଲେନି, ଆମର ବରା ପିଆଜି ଆଉ ଇଡଲି।
କି ପାଇଁ ଖାଇଲୁ ନାହିଁ?
କାହିଁକି ନା
ଆମେ ହେଉଛି ବର୍ତ୍ତମାନ ପୁରୀ ଏହାପରେ ଯିବୁ।
ଯଦି ପୁରୀ ଖାଇଦେବୁ ଆଉ ଖାଇକି ଯାଇପାରିବୁ।
କଣ?
ପୁରା ପେଟ ଭରି ଖାଇଛନ୍ ଆମର ବାଳକମାନେ। ଦେଖୁଥିବେ, ସବୁ ଯାକ ବାହାରିକି ପଳେଇ ଆସିଛନ୍ତି। ଏ ଦେଖୁଥିବେ, ଛୋଟ ରଥଟିଏ ବନା ହେଇଛି। ଏବେ ମନ୍ଦିରକୁ ଅଗ୍ରସର କରୁଛୁ। ମନ୍ଦିର ଏଇଠୁ 1 କିଲୋମିଟର ହେବ ବୋଧେ। 1 କିଲୋମିଟର ନାହିଁ, 500 ମିଟର, ନା ନା, 300 ମିଟର ଖଣ୍ଡେ ହେବ ଜଷ୍ଟ ଛକରୁ। ଦେଖୁଥିବେ, ଏଇଠି ଛୋଟ ରଥ ହେଇଛି। ଏଟାକୁ ଝିକି ଝିକି ନେଇଯିବା କି ପୁରୀକୁ ନେଇଯିବା?
ଏଣ୍ଟ୍ରିଟା କୁଆଡ଼େ?
ହାଁ, ଏଇ ବାଟେ ଯିବା, ଏମିତି ଘୁରି ଘୁରି ଅଛି। ଚାଲ ପୁରୀ ଟିକେ, ପୁରୀ ତ ଯିବୁ, ପାଖାପାଖି ଏଇଠି ଘଣ୍ଟାଟି ଖଣ୍ଡେ ବୁଲିବୁ। କେତେ ସମୟ ବୁଲବାରେ? ଘଣ୍ଟାଟି? ହଉ, ଘଣ୍ଟାଟି ଖଣ୍ଡେ ବୁଲିବୁ। ପୁରୀ ତ କେହି ନେଉନାହାନ୍ତି ନା, ସେଥିପାଇଁ ଆମେ ଖାଇଲୁନି ବି, ସେଥିପାଇଁ ପୁରୀକୁ ଘଣ୍ଟାଟି ଖଣ୍ଡେ ବୁଲିବୁ। ଆଉ ଚନ୍ଦ୍ରଭାଗା ପାଖାପାଖି 15 ମିନିଟ୍ ଖଣ୍ଡେ ବୁଲିବୁ ଆଉ ସିଧା ବାହାରିବୁ ପୁରୀକୁ। ପୁରୀରେ ଜଗନ୍ନାଥଙ୍କର ଦର୍ଶନ ଟିକେ କରିବା ଆଉ ସେଇଠୁ ଘଣ୍ଟେ ବେଳକୁ ବୋଧେ ଗୋଟେ ଖାଇବା କିଛି ବ୍ୟବସ୍ଥା କରିବାକୁ ପଡ଼ିବ, ନହେଲେ ଭୋକ ରହିଯିବୁ ଯେ। ରାତି 7:30 ବଜେ ଟ୍ରେନ୍ ଅଛି, ହେଲା, ବୁଝିଲୁ କି ନାଇଁ? 7:30 ଟ୍ରେନ୍ରେ ଯିବା।
7:30 ନାଇଁ, 6:30 ଟ୍ରେନରେ ବାହାରିକି ଯିବାର ଅଛି। ହଉ ଚାଲ, ମାର୍କେଟ ଦେଖିବା ଟିକେ। ଏ ଦେଖ ମାର୍କେଟ କେମିତି କେମିତି ସବୁ ଜିନିଷ ଯାକ ବଢ଼ିଆ ବଢ଼ିଆ। ଏଠି ଗରମ ଦିନରେ ପଇଡ଼ ଖାଇବ ବୋଲେ। ଏଇଠି ମାର୍କେଟ ଏତେ ନଥିଲା ରେ, ଫୁଲ କରିଦେଇଛନ୍ତି ମାର୍କେଟ। ନାଇଁ, କେନ୍ତା ଦେଖାଯାଉଛି ପୁରା। କେତେ ବଢ଼ିଆ ବଢ଼ିଆ ଜିନିଷ ଯାକ ଦେଖୁଛୁ ନା, କେତେ ବଢ଼ିଆ ବଢ଼ିଆ ଜିନିଷ। ଏଇ ଗାଡ଼ି ରିଜର୍ଭ କର, ଏଇ ଗାଡ଼ି ସବୁ ଦେଖି ଦେଖି ଚାଲୁଛନ୍ତି। ଆମେ ଗୋଟେ ଗ୍ରୁପ ଫଟୋ ଉଠେଇବା ରେ। ବାह ବାह ବାह, ଏଇ ବାପରେ, ବାଦାମ ବାଦାମ ବାଦାମ। ଓ, ଏବେ ମାର୍କେଟ ଖୋଲୁଛି ବୋଧେ ନା। ମାର୍କେଟ ବି ଜବରଦସ୍ତ ବନେଇଛନ୍ତି। ଆଗରେ ଏମିତି ମାର୍କେଟ ନଥିଲା। ମୁଁ ଜଷ୍ଟ 5 ବର୍ଷ ତଳେ ଆସିଥିଲି। 5 ବର୍ଷ, ହଁ, 5 ବର୍ଷ ହେଇଯିବ। 5 ବର୍ଷ ତଳେ ଆସିଥିଲି, କିନ୍ତୁ ଏଠି ସେମିତି କିଛି ମାର୍କେଟ ନଥିଲା ଏଇ ଏରିଆରେ। ଏବେ ପୁରା ମାର୍କେଟ ପୁରା ଫୁଲ୍ ହେଇଯାଇଛି ପୁରା। ଦେଖୁଛନ୍ତି ନା, ପୁରା ଜାଗା ଚାଲିବା ପାଇଁ ବି ରାସ୍ତା କରୁନାହାନ୍ତି, ଏମିତି ପୁରା ମାର୍କେଟ ବନେଇ ଦେଇଛନ୍ତି ଏତେ କମ୍ ସମୟ ଭିତରେ। ଅର୍କକ୍ଷେତ୍ର ଦେଖ, ଏଇଠି ଅର୍କକ୍ଷେତ୍ର। ଏଇଟାକୁ ଅର୍କକ୍ଷେତ୍ର କୁହନ୍ତି ଏଇଠି। ଏଇଟାକୁ ଅର୍କକ୍ଷେତ୍ର। ଆମେ ଦୁସରା ରୋଡ ଆସିଲେ ରେ। ଏଇ ଦେଖ କୋଣାର୍କ ସେଇଠି। ଚାଲ, ବର୍ତ୍ତମାନ ପ୍ରବେଶ କରିବା, ପ୍ରବେଶ କରିବା କୋଣାର୍କ। ଓ, ରେଡି ରେଡି ରେଡି, ମସ୍ତ ଦେଖାଯାଉଛି କୋଣାର୍କ ୟାର। ଚାଲ, ଦେଖୁଥିବେ କୋଣାର୍କ ମନ୍ଦିର। ଭାଇ, ଆଉ କୋଣାର୍କ ଦେଖି କେତେ ଲାଗିଲା ଭାଇ?
ବଢ଼ିଆ ବଢ଼ିଆ।
କୋଣାର୍କ ଏ ବାଳକମାନେ, କୋଣାର୍କ କେମିତି ଲାଗୁଛି ଭାଇ? ଦେଖିଲ, ଏତେ ଦିନ ପରେ ଆସିଛି ମାନେ ଟିକେ ମସ୍ତ ଏକା ଲାଗିବ। ଚାଲ, ଟିକେ ଟିକେଟ୍ କାଟିଦେବା ଆଗେ। ଟିକେଟ୍ କାଉଣ୍ଟର କ'ଣ ଛୋଟିଆ ଲାଗୁଛି। ଚାଲ, ଟିକେଟ୍ କାଉଣ୍ଟର କେତେ ପଡ଼ୁଛି ଦେଖିବା। ଆମେ ତ ଗୋଟେ ଟିକେଟ୍ କାଉଣ୍ଟର ଯିଏ ବର୍ତ୍ତମାନ। ଚલો, ଟିକେଟ୍ କର, ଟିକେଟ୍ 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 ଟିକେଟ୍। ଏ ଦେଖ, ଏଠି କେତେ ଫେମସ୍ ଏଣ୍ଟ୍ରି ଟିକେଟ୍, ଇଣ୍ଡିଆନ୍ ଟିକେଟ୍। ଏଇଟା ଅଛି ଟିକଟ, ଏମିତି ଦେଖାଯାଏ। ଦେଖ, ଯଦି କୋଣାର୍କ ଆସିବ ବୋଲେ ଟିକଟ ଏମିତିର ମିଳିବ ଆଉ ଟିକଟ ଧରିକରି ଯିବ ଭିତରକୁ। ଚାଲ, ଭିତରେ ଏଣ୍ଟ୍ରି କରିବା, ପ୍ରବେଶ କରିବା ଟିକେ। Ticket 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 ticket.
ଏଇଟା ଯଦି ଦେଇଦେବା।
Ticket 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 ticket. Hariom ଭାଇ, ଆସ ଆସ, ଟିକେଟ୍ ନିଅ, ଟିକେଟ୍ ନିଅ। ଭାଇ ଆମର ଶଙ୍କର ନହେଲେ ଯିବୁ କି ନା ଯିବୁନି? ନରେନ୍ଦ୍ର କ'ଣ ଏତେ ମନ ଦୁଃଖରେ କ'ଣ ହେଇଛି କ'ଣ ନରେନ୍ଦ୍ର? ଖରା ମନ ଦୁଃଖ କରିଦେଉଛି। ତ ଗାଇସ୍, ଦେଖିପାରୁଥିବେ ଆମେ ବର୍ତ୍ତମାନ ସନ୍ ଟେମ୍ପଲରେ ପହଞ୍ଚି ଯାଇଥିବି। ଆଉ ଦେଖିପାରୁଥିବେ ଟେମ୍ପଲ ଯାକ କେମିତି ଦେଖାଯାଉଛି, ପୁରା ଗଜବ ସା ଦେଖାଯାଉଛି। ଆଉ ଏ ଭାଇ, ଇଏ ହଜି ଯାଇଥିଲା, ଦେଖ, ହଜି ଯାଇଥିଲା। ତାକୁ ଫୋନ କରିକି ମୋତେ ପଚାରିକି ବୁଝୁଛି କାହିଁ ଗଲା ବୋଲି। ଓ ୟାର, ସନ୍ ଟେମ୍ପଲ ମଜା ମାନେ ଅଲଗା ପୁରା। ଟିକେ ଟିକେ ବୁଲବାର କଥା ସନ୍ ଟେମ୍ପଲ। ଇଆଡ଼େ ଦେଇ ଯିବା, ଇଆଡ଼େ ଦେଇ ଯିବା, ଯିବା। ତ ଏଇଟା ହଉଛି ଲୋକମାନଙ୍କ ଗୋଟେ ରହସ୍ୟ ଅଛି। ଦେଖିପାରୁଥିବେ। ସନ୍ ଟେମ୍ପଲ ଏଠି ପୁରା ସାମ୍ନାରେ ଅଛି। ୟାର, ଦେଖୁଥିବେ କୋଣାର୍କ ଟେମ୍ପଲ। ଆମର ଯଶବନ୍ତ ଭାଇ, କଣ ଭାଇ ଦେଖୁଛ ଭାଇ?
ଦେଖ, ଆମର ପିଲା ଗୋଟେ ବ୍ଲଗ ଖାଲି।
ଚାଲ, ବୁଲି ବୁଲି ଦେଖିବା କଣ କଣ ଅଛି ସବୁ। ଆଉ କାଇଁ ଗଲେ ହୋ ଭାଇ? ଦେଖୁଥିବେ କେତେ ସୁନ୍ଦର ପୁରା ଦେଖାଯାଉଛି, ମାନେ କମାଲ କି ପୁରା। ଏ ଦେଖ, ଇଏ ହଉଛି ଏଇ ଯୋଉ ଅରଟ ଦେଖୁ, ଏଇ ଯୋଉ ଚକ ଦେଖୁଥିବେ, ଏଇଟା ଏଇ ଚକ ମାନେ 12ଟା ଚକ ହଉଛି ଇଏ ଦେଖାଏ, ମାନେ ଗୋଟେ ଘଣ୍ଟା ସହିତ ସମାନ। ଏଇଟା ସବୁ ସେତେବେଳେ ଘଣ୍ଟା ଫଣ୍ଟା କିଛି ନଥିଲା, ଏଇ ଚକ ମାଧ୍ୟମରେ ସେମାନେ ଜାଣିପାରୁଥିଲେ ଦିନର କେତେ ଟାଇମ୍ ହେଇଛି, କେତେ ନାହିଁ।
24ଟା 11 ତାରିଖ।
ଏଇଠି ଗୋଟେ ଅଛି, ଏଇଟା ଗୋଟେ ସଂକେତ ଘଣ୍ଟା ଅଛି ଏଇଠି।
11 ତାରିଖ ଆସିବେ, ମୁଁ 11 ତାରିଖ।
ସେକେଣ୍ଡ ଘରଟା ଅଛି। ଆସ ଯଶବନ୍ତ ଭାଇ, ଆସ ଆସ, ଯିବା ଯିବା ଯିବା। ଅଛି 3 ନମ୍ବର, ଏଇଠି ଗୋଟେ 4 ନମ୍ବର ଅଛି। ଦେଖ, କେତେ ବଡ଼ ବଡ଼ ପୁରା ଦେଖାଯାଉଛି ପୁରା।
11 ତାରିଖ ପଳେଇ ଆସିବି ପୁରୀ ଯିମି ବୋଲଛ ତ।
ଦେଖ, ପୁରା ଟେମ୍ପଲ ପୁରା।
ତୁଇ ମୋର ସାଙ୍ଗେ ଆସିବୁ, 2 ଦିନ ରହିବୁ,
ଚାରିଟା ଏଇଟା।
ଅଧିକ ଦୁରିଆ ନାଇଁ ନା, 65 କିଲୋମିଟର।
ଦେଖ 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 ଦେଖ, କେତେ
ମୋ ବସରେ ପଳେଇ ଆସିଲୁ ଆଉ।
ଏଇଟା ଅଛି ଗାର୍ଡେନ, କେମିତି ଦେଖାଯାଉଛି ପୁରା ଗାର୍ଡେନ, ସୁନ୍ଦର ଗାର୍ଡେନ। ଏଇଟା ଗୋଟେ ଉପରକୁ ଚଢ଼ବାଟା, ଏ ଚଢ଼ିବାକୁ ଦିଅନ୍ତି ବୋଧେ। ଆସନ, ଚଢ଼ିକି ଆସ ଆସ ଭାଇ, ହରିଓମ ଆସ। ଏଇ ସ୍ଥାନ ଠାରୁ ମନ୍ଦିର ସ୍ଥାପତ୍ୟ ଉପରେ ଚଢ଼ିବା ସମ୍ପୂର୍ଣ୍ଣ ନିଷେଧ। ଓ ଚଢ଼ିବା ନିଷେଧ କହିଛି, ଆମେ ଚଢ଼ିବୁନି ବର୍ତ୍ତମାନ। ନିଷେଧ କୁହାହେଇଛି, ହେଲେ ବି ଆମେ ଚଢ଼ିବୁନି, କାହିଁକିନା ଯେଉଁଠି ବାରଣ କରାଯାଇଥାଏ ସେଇ ଜାଗାକୁ ଯିବାଟା ଠିକ୍ ହେବନି। କେତେ ମଜା ଦେଖାଯାଉଛି ପୁରା। ସେପଟେ ଏଇଟାକୁ କଳା ପାହାଡ଼ ବୋଲି ଗୋଟେ ଇଏ ରାଜା ଥିଲା, ସେ ଆସିକି ଏଇ କଳା ପାହାଡ଼ ଏଇଆ ସବୁ ଭାଙ୍ଗି ଦେଇଥିଲା, ଚୁରମାର କରିଦେଇଥିଲା। ରିପେୟାରିଂ ମଧ୍ୟ ଚାଲିଛି ଯେ ହେଲେ ସରିନାହିଁ। ଏଇଟା ହେଉଛି ତାର ବ୍ୟାକ୍ ସାଇଡ଼୍, କୋଣାର୍କ ଟେମ୍ପଲର ବ୍ୟାକ୍ ସାଇଡ଼୍। ଏବେ ଖରା ପଡ଼ୁଛି, ସେଥିପାଇଁ ଏତେ କ୍ଲିୟର ଜଣାପଡ଼ୁଛି। ଦେଖୁଥିବେ, ଏପଟେ ଅଛି ଗାର୍ଡେନଟା, ତାର ପଛପଟ ଗାର୍ଡେନ। ଭାଇନା ଭାଇନା, କଣ ଏତେ ମନ ଦୁଃଖରେ କାହିଁ ରହୁଛେ? ଭାଇ ଆମର ପୁରା ବହୁତ ମନ ଦୁଃଖରେ ରହୁଛନ୍ତି, ଆଉ କ'ଣ କରିବା ୟା, ତାକୁ ଭୋକ ଲାଗିଛି ବୋଧେ। ଭାଇନା, ଭୋକ ଲାଗୁଛି କି? ଏ ଟିକେ ପାଣି ପିଇବା ରେ, ଏ ପିଲା, ପାଣି ପିଇବା, ପାଣି ଟିକେ ପିଇବା। ଆରେ ୟାର, କେତେ ଅଜବ ଦେଖାଯାଉଛି ପାଣି। କୋଣାର୍କ ଟେମ୍ପଲ କି ମଜା, ମାନେ କି ଅଲଗା ପ୍ରକାର ୟାର। କିଏ ଆସିବ ବୋଲେ ଆସରେ କୋଣାର୍କ ଟେମ୍ପଲ ବୁଲିବା ପାଇଁ। ଏଇପଟେ କ'ଣ ଗୋଟେ ଅଛି, ଏଇଠି ଦେଖୁଥିବେ, ଏଇପଟେ ପଛପଟରେ କ'ଣ ଗୋଟେ ଅଛି ଦେଖୁଥିବେ। ୟା ଭିତରେ କ'ଣ ଅଛି ବୋଧେ, ଯାହା ଜଣା ପଡୁଛି, ଭିତରକୁ ଗଲେ ଜଣା ପଡ଼ିବ। ଏଟା ନା କ'ଣ ରେ? ଏଇଟା ଏ ସବୁ ଭାଙ୍ଗି, ଏଇଠି ଗୋଟେ ମନ୍ଦିର ଥିଲା ଭଳିଆ ଲାଗୁଛି ବୋଧେ, ତାକୁ ପୁରା ଭାଙ୍ଗିକି ଚୁରମାର କରିଦେଇଥିଲେ। ଦେଖ, ଭାଙ୍ଗିକି ପୁରା ଚୁରମାର କରିଦେଇଛନ୍ତି। ଦେଖ, ଏ ଭିତରେ କିଛି ମନ୍ଦିର ଟାଇପର ଥିଲା ଏଠି, ଲୋକମାନେ ଯିବା ଆସିବା କରିକି ଏଟା ସବୁ ଅବସ୍ଥା ସାଂଘାତିକ କରିଦେଇଛନ୍ତି। ଦେଖ, ୟା ଭିତରେ କିଛି ପଇସା ପତ୍ର ପକେଇଛନ୍ତି, ଟଙ୍କା 2 ଟଙ୍କା ମାନେ। ବହୁତ ବଢ଼ିଆ ବି ଦେଖାଯାଉଛି। ଏଇଠି ଗୋଟେ ମନ୍ଦିରଟା ଏକା ଥିଲା, ଏଟା ଟୋଟାଲ ଉପର ଟପ୍ ପର୍ଯ୍ୟନ୍ତ ଥିଲା ବୋଧେ, କିନ୍ତୁ ଏଟାକୁ ଭାଙ୍ଗିକି ତାକୁ ଆଉ ବାର ବଜେଇ ଦେଇଛନ୍ତି। ଦେଖୁଥିବେ, ଏଇଠି ଗୋଟେ କେତେ ସୁନ୍ଦର ଭାବରେ କେମିତି କଟା ହେଇକି ଏଟା ଭିତରେ ପୁରା ହେଇଛି। ଦେଖୁଥିବେ, ଏଟା ପୁରା ପାଖାପାଖି 4 ଫୁଟର କଟା ହେଇଛି। ଆଉ ଏଇଟା ବି ଏପଟ ସାଇଡ଼ରେ ବି ଭାଇମାନେ ଆମର ପୁରା ଫଟୋ ଫଟୋ ଉଠେଇବାରେ ପୁରା ବ୍ୟସ୍ତ ପୁରା, ଆଉ ନାହିଁ। ଓଏ, ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଓଏ ଓଏ ଓଏ, ଖାଲି ତ ଭିଡ଼ିଓ ବନେଇଲେ ଆଉ, ଖାଲି ସେଲ୍ଫି ତ ନେଲେ ଆଉ। ବାବୁମାନେ ଆମର ଫଟୋ ଉଠେଇବାର ପୁରା ବ୍ୟସ୍ତ। ଚାଲ ଆଉ ସେଇପଟକୁ ଦେଖିବା। କି ଗରମ ବି ଲାଗୁଛି, ବହୁତ ଖତରନାକ ଗରମ ଲାଗୁଛି। ଏଇଟା ରହସ୍ୟ କାହାକୁ ପଚାରିବା ରେ? ରେ ସଞ୍ଜୟ ଭାଇ, ଏଇଟା ରହସ୍ୟ କାହାକୁ ପଚାରିବା? ବାପ, କଳା କଳା ଦେଖାଯାଉଛି। ଦେଖୁଥିବେ ଟେମ୍ପଲ ସିଟି। ଓ ଭାଇ, ବହୁତ ବୁଲି ସାରିଲିଣି, ପୁରା ହାଲିଆ ଲାଗିଲାଣି ବହୁତ ଜୋର, ମୋତେ ବି ଶୋଷ ବି ହେଲାଣି। ଆଉ ଏବେ ଆମେ ଗୋଟେ ଗ୍ରୁପ୍ ଫଟୋ ଉଠେଇବା ପାଇଁ ଯାଉଛୁ। ଦେଖୁଥିବେ, ଆସ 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 ଆସ, ଗ୍ରୁପ୍ ଫଟୋ ଉଠେଇବା, ଆସ। ଗ୍ରୁପ୍ ଫଟୋ ଉଠେଇବା ପାଇଁ ଯିବୁ ନା, ପୁରା ସାମ୍ନାରେ ଗୋଟେ ଉଠିବୁ, କେନ୍ତା ଦେଖାଯିବ ଯେ। ସମସ୍ତେ ଆସ ଆସ ଆସ, ଗ୍ରୁପ୍ ଫଟୋ ଉଠେଇବା, group photo, group photo, group photo. Temple side side କେମିତି ଦେଖ, ବଢ଼ିଆ ଲାଗୁଛି ବୁଲିବା ପାଇଁ। ପୁରା ଟେମ୍ପଲକୁ ଉଠିବା ପାଇଁ ଚେଷ୍ଟା କରୁଛୁ। ୟାର, ବୁଲି ବୁଲି ହାଲିଆ ଲାଗିଲାଣି ଆଉ ବହୁତ ବୋରିଂ ବି ଲାଗିଲାଣି। ବୋରିଂ ନାହିଁ ଯେ, ଆହୁରି ବୁଲିବାକୁ ଇଚ୍ଛା ଅଛି, କିନ୍ତୁ ଆଉ ଟିକେ ବୁଲୁ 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 ତାପରେ ଠିକ୍ ଆଉ ପାଖାପାଖି ଅଧଘଣ୍ଟା ଖଣ୍ଡେ ବୁଲିବୁ। ତାପରେ ଯିବୁ ଠିକ୍ 12:30 ପାଖାପାଖିରେ ଏଠୁ ବାହାରିକି ସିଧା ପୁରୀକୁ ଟ୍ରାନ୍ସଫର୍ ହେଇଯିବୁ, ପୁରୀକୁ ପଳେଇବୁ। ଆଉ ଏଇଟା ଅଛି ତାର ଆଉ ଗୋଟେ ସାଇଡ଼୍ ବୁଲିବା ପାଇଁ ଆସିଛୁ। ଆଉ ଏବେ ଟିକେ ବହୁତ ଜୋର ଶୋଷ ବି ହେଲାଣି, ଟିକେ ପାଣି ଫାଣି ଟିକେ ପିଇବୁ। ଆଉ ଦେଖୁଥିବେ ଚକ ଯାକ କେତେ ବଢ଼ିଆ ବଢ଼ିଆ ଦେଖାଯାଉଛି ପୁରା, ବଡ଼ ବଡ଼ ଚକ ପୁରା।
ମନ୍ଦିରରେ ଟୋଟାଲ 24ଟା।
24ଟା ଆୱାର ଅଛି।
ଛକ ଅଛି।
ଚକ ନା ଛକ ଅଛି, 24ଟା ଚକ ଅଛି, ତାକି 24 ଘଣ୍ଟାକୁ ରିପ୍ରେଜେଣ୍ଟ କରେ। ହଁ ଭାଇ, ହଁ, ଓ ୟାର, ପାଣି ଯାହା ହଉ ଟିକେ ପହଞ୍ଚେଇଥିଲୁ ପାଣି ପିଇବା ପାଇଁ। ହଉ ଚାଲ, ପାଣି ପିଇ ସାରିବା, ତାପରେ ଆମେ ବାହାରିବୁ ପୁରୀକୁ। ନା, ପୁରୀ ନାହିଁ, ଆମେ ବାହାରିବୁ ଚନ୍ଦ୍ରଭାଗା, ତାପରେ ପୁରୀକୁ ବାହାରିବୁ। ହଉ, ରେଡ଼ି ରେଡ଼ି, ଚାଲ। ଦୋସ୍ତ, ଆମର ଟାଇମ୍ ସରିଯାଇଛି, ବର୍ତ୍ତମାନ ଆମେ ବାହାରିବୁ। ବହୁତ ଟାଇମ୍ ବୁଲିଦେଲୁ, ତ ପାଖାପାଖି ଘଣ୍ଟାଟେ ବୁଲିବାର ଥିଲା, କିନ୍ତୁ ଆମେ 2 ଘଣ୍ଟା ବୁଲିଦେଲୁଣି। ଏବେ ବାହାରିକି ଯିବୁ। କୋଣାର୍କ ଛାଡ଼ିବାକୁ ପଡ଼ିବ ବର୍ତ୍ତମାନ ଆମକୁ। କୋଣାର୍କ ଛାଡ଼ିକି ବର୍ତ୍ତମାନ ପୁରୀକୁ ଅଗ୍ରସର ହେବୁ। ପୁରୀ ଟେମ୍ପଲ୍ ମଧ୍ୟ ଦେଖିବ ଆପଣଙ୍କୁ, ପୁରୀ କେମିତି ପୁରା ମଜା ସିନ୍ ଆସୁଥିବ ପୁରା, ନାଇକି? ଆଉ ନରନ ଖଣ୍ଡିଆ, କେମିତି ଲାଗିଲା କୋଣାର୍କ?
ବୁଲିକି ଗୋଡ଼ ହାତ ଠକି ଗଲେଣି, ଗୋଟେ ବହୁତ କଥା।
ଆଉ କେମିତି କ'ଣ ଲାଗିଲା?
ଆଉ କଣ, ଝାଡ଼ ବୋହିଲା।
କେତେ ମଜା ବି ଲାଗିଲା, କିନ୍ତୁ ଖୁବ୍ ମଜା ଲାଗିଲା। ଏତେ ଦିନ ପରେ ଆସିକି ପହଞ୍ଚିଲି ନା, ଯେତେ ହେଲେ ଖୁବ୍ ମଜା ଆସିଛି। ଆମର ଆଉ ଦୋସ୍ତ ମାନେ କାଇଁ ଗଲେ? ସଞ୍ଜୟ ଭାଇମାନେ କୁଆଡ଼େ ବାହାରି ଗଲେଣି ବୋଧେ, କେହି ଯାଉନାହାନ୍ତି। ହଉ, ଆମେ କୋଣାର୍କର ଭିଡ଼ିଓ ଏତିକି ରଖିବୁ। ଆଉ ଏବେ ପୁରୀକୁ ଯିବା, ପୁରୀର ଭିଡ଼ିଓ ବନେଇବା। Ready, bye bye, tata. Hello ଭାଇ, ପୁରା ସୁଲସୁଲିଆ ପବନ ହେଉଛି ପୁରା, ମାନେ ଚନ୍ଦ୍ରଭାଗା ପାଖାପାଖି ତ ସମସ୍ତେ ପୁରା ସୁଲସୁଲିଆ ପବନଟା ପୁରା ମଜା ନେଉଛୁ ଆମେ ସବୁ। ଚନ୍ଦ୍ରଭାଗା କରେ କରେ ଚାଲିଛୁ ଆମେ। ଚନ୍ଦ୍ରଭାଗା ଏଇ ଆଗରେ ଏକା, ଜଷ୍ଟ ଆଗରେ ଅଛି।
ଦେଖେନ୍, ମୋ ଚଷମା ପଡ଼ିଥିଲା।
ତ ଚଷମା ଦେଖା ଗୋଟେ ଲେଖା ହେଇଛି। ପୁରା ମଜା ଲାଗୁଛି, ପୁରା ଖତରନାକ, ପୁରା ପବନ, ପୁରା ସୁଲସୁଲିଆ ପବନ, ପୁରା ପୁରା କମାଲ ଲାଗୁଛି। ଚାଲ, ଆଜି ପୁରୀ ଯିବା, ପୁରୀର କମାଲ କରିବା ପୁରା। ଏ ରେଡି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୋର ଜୋର କର ରେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜଗନ୍ନାଥ ଦେବଙ୍କ ପାଖରେ ଯାଉଛୁ ବର୍ତ୍ତମାନ।
ଚାଲି ଚାଲି ଚାଲି।
ଚାଲି ଚାଲି, ସେଟା ବି ବସ୍ ମିଳିବ କି ନାହିଁ ଡାଉଟ୍, ନ ମିଳିଲେ ଚାଲି ଚାଲି ଯିବୁ ସମୁଦ୍ର କୂଳରେ ଆଜି। ଚାଲ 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 ଚାଲ। ଏ ଟ୍ରକରେ, ବସ୍ ନାହିଁ। ଓ ଦେଖାଯାଉ, ଆମେ ପୁରୀରେ ଭେଟ ହେଉଛନ୍ତି। ଆଉ ଯୋଉଠି ମଝିରେ ଯଦି ଭଲ ଲାଗିବ, ସେଇଠି ଆପଣଙ୍କୁ ଭିଡ଼ିଓ କରିକି ଦେଖେଇବୁ। ପୁରା କମାଲ। ସେ ଆଗରେ ଦେଖୁଥିବେ ବା, ସେପଟେ ପୁରା ଆଗରେ ଦେଖୁଥିବେ, ପୁରା ଶୂନ୍ୟ ଲାଗୁଛି, ଦେଖୁଥିବେ, ପୁରା ଶୂନ୍ୟ ପୁରା। ତା ପୁରା ସମୁଦ୍ର କୂଳ ବୋଲି ସେମିତି ଦେଖାଯାଉଛି, ପୁରା ମଜା ଦେଖାଯାଉଛି ପୁରା। ଓ ରେଡ଼ି, ଆଗକୁ ଯିବା, ଦେଖାଯାଉ। ବର୍ତ୍ତମାନ ଦେଖୁଥିବେ, ଆମେ ପୁରୀ ବସ୍ରେ ଚଢ଼ି ଯାଇଛୁ। ବର୍ତ୍ତମାନ ପୁରୀ ବସ୍ ସେଇପଟକୁ ପୁରୀ ଯିବ। ଏଇପଟେ ହେଉଛି ଆମର ଇଏ ଥିଲା, କୋଣାର୍କ ମନ୍ଦିର ଥିଲା। ଏପଟେ ଆସିଲୁ, ବର୍ତ୍ତମାନ ପୁରୀକୁ ଯିବୁ। ଆଉ ଦେଖାଯାଉ, ପୁରୀରେ ପହଞ୍ଚିଲା ପରେ ଯାହା କଥାବାର୍ତ୍ତା ହେବା। ଆଉ ଦେଖିବା ଟିକେ, ରଥ ଟିକେ ଭିଡ଼ିବା, ଆଉ ସ୍କାଉଟ୍ ୟୁନିଫର୍ମ ପିନ୍ଧିକି ଟିକେ ଭିତରେ ଏଣ୍ଟ୍ରି ମାରିକି ଯିବାର ଅଛି। ରଥ ଟିକେ ଭିଡ଼ିବା, ତାପରେ ଯାହା ପ୍ଲାନିଂ ହେବ, ତାପରେ ସି ବିଚ୍ ଯାଇକି ଡେଇଁବା ଟିକେ।